ବାଲେଶ୍ୱରରେ ଫୁଟିଲା ଗୁଳି। ବିଳମ୍ବିତ ରାତିରେ ଗୁଳିମାଡ଼ରେ ଦୁଇ ଯୁବକ ଗୁରୁତର। ବାଲେଶ୍ୱର ଅରଡ଼ ବଜାର ଅଞ୍ଚଳରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଯୁବକଙ୍କୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଗୁଳିମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଛନ୍ତି ଅପରାଧୀ। ଗୁରୁତର ହେଲେ ମନୋଜ କୁମାର ଦାସ ଓରଫ ଗେଡୁ ଏବଂ କାର୍ତ୍ତିକ ପ୍ରସାଦ ଓରଫ ମୁନ୍ନା। ଜଣକ ବାମ ହାତ ଏବଂ ଆଉ ଜଣକ ପିଠିରେ ଗୁଳି ବାଜିଛି। ସହଦେବ ଖୁଣ୍ଟା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗୁରୁତରଙ୍କୁ ଚିକିତ୍ସା ପାଇଁ ଫକୀରମୋହନ ମେଡିକାଲ କଲେଜରେ ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସାର୍, ଆମର ଗେଟ୍ ପଟରେ ପତାକା ବାନ୍ଧୁଥିଲେ, ପତାକା ବାନ୍ଧିକି ଆଗକୁ ଯାଉଥିଲେ, ହଠାତ୍ ଗୁଳି କିସ ଆଇଲା ମୁଁ ଜାଣିପାରୁନି ସେ।
କାହା ଉପରେ ସନ୍ଦେହ ଅଛି କି?
ନା, ଦୁଶ୍ମନ ତ କାହାରି ନାହିଁ। କ'ଣ ତାଙ୍କର କିଛି କାହାର କ'ଣ ହେଇଛି ମୁଁ ଜାଣିନାହିଁ। ହଠାତ୍ ଗୁଳି ଆଇଲା, ମୋ ହାତରେ ବାଜିଲା, ମୁଁ ଜାଣିପାରିନି, ମୁଁ କିଛି ହେଇନି ବୋଧେ। ହଠାତ୍ ହେଲା ବେଳକୁ।
ବାଲେଶ୍ୱରରେ ଚାଞ୍ଚଲ୍ୟ, ଯୁବକଙ୍କ ଗଳାକାଟି ନିର୍ମମ ହତ୍ୟା। ବାଲେଶ୍ୱର ସହଦେବଖୁଣ୍ଟା ଥାନା ରେଲୱେ ଷ୍ଟେସନ ସାଇ ମନ୍ଦିର ଗଳି ନିକଟରୁ ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଛି। ଧାରୁଆ ଅସ୍ତ୍ରରେ ଯୁବକଙ୍କୁ କେହି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଯୁବକଙ୍କ ବେକ, ଛାତି ଏବଂ ପେଟରେ ଗଭୀର କ୍ଷତ ଚିହ୍ନ ରହିଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ବୟସ 40 ବର୍ଷ ପାଖାପାଖି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ରାସ୍ତା ଉପରେ ସେଖଲା ଦେହରେ ରକ୍ତାକ୍ତ ମୃତଦେହ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଗେଟ୍ ଖୋଲିକି ଦେଖିଲି ଯେ ସେଇ ଜାଗାରେ ପଡ଼ିଛନ୍ତି। ଆଉ ଲୋକ ତ ସେ ପ୍ୟାଣ୍ଟ ଖାଲି ପଡ଼ି ପିନ୍ଧା ହେଇଛି, ଆଉ କିଛି ନାହିଁ ଦେହରେ। ଆମେ ଦେଖିକି ଫୋନ୍ କଲୁ ଆମ୍ବୁଲାନ୍ସକୁ ଆଉ ପୋଲିସକୁ ଫୋନ୍ କଲୁ। ଆଉ ଆସିଲେ, ଆସିକି ମୋ ହଜବେଣ୍ଡକୁ ଡାକିଲି, ଡାକି ଡୁକା ସାରିକି ଆମ ଘରେ ଯାଇ ରହିଛନ୍ତି ଭଡ଼ା, ତାଙ୍କୁ ଡାକିଲି। ଡାକି ଦେଖିଲେ, ଦେଖି ଫୋନ୍ କଲେ, ଫୋନ୍ କରି ଆସିକି ନେଇଗଲେ। ରକ୍ତ ବହୁତ ପଡ଼ିଥିଲା।
କ'ଣ ହେଇଥିଲା ତାକୁ, କ'ଣ କେମିତି କ'ଣ ହେଇଥିଲା?
ମୁଁ ତ ଦେଖି ନାହିଁ କ'ଣ ହେଇଥିଲା, ଖାଲି ଦେଖିଲି ଯେ ଏଇଠି କାଟା ହେଇଛି, ପେଟରେ ଛୁରୀ ଭୁସା ହେଇଛି, ଆଉ କିଛି ନାହିଁ।
ଆମେ ସକାଳୁ ରାତି 12ଟାରେ ଆମ ଘରୁ ଗେଷ୍ଟ ଆସିଥିଲେ, କିଛି ନାହିଁ। ସକାଳୁ ଯେତେବେଳେ ମୁଁ କାମ ଘରେ କରୁଥିଲି, ଆମ ଘର ମାଲିକ ଗାଡ଼ି ରଖିବା ପାଇଁ ଆସିଥିଲେ। ସେ ଆସିଲା ବେଳେ ମୋତେ କହିଲେ, ତୁମ ଗଳିରେ ଗୋଟେ ଲୋକ ମର୍ଡ଼ର ହେଇଛି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶୋଇଛି। ତାପରେ ଆମର ଆମ୍ବୁଲାନ୍ସ ଦେଇକି ତାକୁ ହସ୍ପିଟାଲ ପଠେଇଲୁ। ପୋଲିସ ବି ଆସିଥିଲେ, ଆସିକି ଫଟୋ ଉଠେଇ ନେଇଗଲେ, ଆମ୍ବୁଲାନ୍ସ ବାଲା ଆସିକି ନେଇଗଲେ ଆଉ ତାଙ୍କୁ।
ଅଧିକ ସୂଚନା ନେବା ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବାଲେଶ୍ୱରରେ ବର୍ତ୍ତମାନ ସମୟରେ ବେଧଡ଼କ ଭାବରେ ଅପରାଧୀ ଅପରାଧ ଘଟାଉଛନ୍ତି, ଇଏ ତାର ନଗ୍ନ ଉଦାହରଣ। ଇଏ ଗୋଟିଏ ନୁହେଁ, ଦୁଇ ଦୁଇଟି କଥା, ଗୁଳି ଫୁଟୁଛି, ବେକ କାଟି ହତ୍ୟା କରାଯାଉଛି। ପ୍ରକୃତରେ ଏ ଘଟଣା କ'ଣ? ପୋଲିସ କେତେ ଦୂର ତଦନ୍ତ ଆଗକୁ ବଢ଼ାଇଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଦୁଇ ଦୁଇଟି ଘଟଣା ଘଟିଛି। ଯଦି କହିବା, ଅରଡ଼ ବଜାର ଅଞ୍ଚଳରେ ଦୁଇ ଜଣ ଯୁବକଙ୍କୁ ଗୁଳି କରାଯାଇଛି। କେହି ଦୁର୍ବୃତ୍ତ ଗତକାଲି ରାତିରେ, ବିଳମ୍ବିତ ରାତିରେ ଦୁଇ ଜଣ ଯୁବକଙ୍କୁ ଅଚାନକ ଘଟଣା ଆଖି ବୁଜା ଗୁଳି ଚାଳନା କରିଛି ଏବଂ ପରବର୍ତ୍ତୀ ସମୟରେ ଫେରାର ହେଇଛି। ଅନ୍ୟପଟେ ଆଜି ସକାଳୁ ମଧ୍ୟ ଆଉ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ଯେଉଁ ରେଲୱେ ଷ୍ଟେସନ ରହିଛି ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ସାଇ ମନ୍ଦିର ଗଳିରେ, ସେଠି ଜଣେ ଯୁବକଙ୍କ ବେକକୁ ନିର୍ମମ ଭାବେ କାଟି ହତ୍ୟା କରାଯାଇଛି ଏବଂ ବର୍ତ୍ତମାନ ତା ମୃତଦେହକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେଣୁ ଦୁଇ ଦୁଇଟି ଘଟଣା ଆଜି ଯେଉଁ ଘଟିଛି, ସହଦେବ ଖୁଣ୍ଟା ଥାନା ଅଞ୍ଚଳରେ ଘଟିଛି। ଦୁଇ ଦୁଇଟି ଘଟଣାରେ ବର୍ତ୍ତମାନ ଦୁଇ ଜଣ ଗୁରୁତର ଭାବେ ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଆଉ ଜଣକୁ ଯେଉଁ ମୃତ ଜଣ ବର୍ତ୍ତମାନ ତାଙ୍କର ପରିଚୟ ମଧ୍ୟ ଜଣାପଡ଼ିନାହିଁ। ଆଜି ସକାଳ ଭୋରରୁ ଯେତେବେଳେ ସ୍ଥାନୀୟ ଲୋକମାନେ ଉଠିଥିଲେ, ଦେଖିଥିଲେ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିଲା ଏବଂ ତାଙ୍କ ବେକକୁ କଟାଯାଇଥିଲା, ଛୁରୀ ମଧ୍ୟ ପେଟକୁ ଭୁସା ଯାଇଥିଲା। ଯେଉଁଭଳି ଭାବେ ବିଭତ୍ସ ଭାବେ ତାଙ୍କୁ ଆକ୍ରମଣ କରାଯାଇଥିଲା, ସେହି ସମୟରେ ତାଙ୍କର ଜୀବନ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା, ଆମ୍ବୁଲାନ୍ସ ଆସି ତାଙ୍କୁ ସେଇ ଅଞ୍ଚଳ ସେଇ ସ୍ଥାନରୁ ଉଦ୍ଧାର କରି ମେଡ଼ିକାଲକୁ ନେଇଛି ଏବଂ ମେଡ଼ିକାଲରେ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଯେଉଁ ଗୁଳିକାଣ୍ଡ ଘଟିଛି ଗତକାଲି ବିଳମ୍ବିତ ରାତିରେ ଅରଡ଼ ବଜାର ଅଞ୍ଚଳରେ, ସିଏ ବି ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଦୁଇ ଯୁବକ ଥିବାବେଳେ ସେମାନଙ୍କୁ ଆଖି ବୁଜା କିଛି ଯୁବକ ଦୁର୍ବୃତ୍ତ ଆସି ତାଙ୍କୁ ଗୁଳିମାଡ଼ କରିଥିଲେ। କିନ୍ତୁ କେଉଁମାନେ ଗୁଳି ଏ କାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ସହଦେବଖୁଣ୍ଟା ଥାନା ପୋଲିସ ବର୍ତ୍ତମାନ ଅରଡ଼ ବଜାର ଏବଂ ଯେଉଁ ରହିଛି ସାଇ ମନ୍ଦିର ଗଳି ରେଲୱେ ଷ୍ଟେସନ, ଏଇ ଦୁଇଟି ଅଞ୍ଚଳରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଯେଉଁ ଦୁଇ ଦୁଇଟି ଘଟଣା ଘଟିଛି, ନିଶ୍ଚିତ ଭାବେ ବାଲେଶ୍ୱର ପାଇଁ ଗୋଟେ ସମ୍ବେଦନଶୀଳ ଘଟଣା, କାହିଁକି ନା ଆଜି ସକାଳୁ ସକାଳୁ ଯେଭଳି ଭାବେ ଏଇ ଦୁଇଟି ଘଟଣା ଘଟିଛି, ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟିଏ ପ୍ରକାର ଆଶ୍ଚର୍ଯ୍ୟଚକିତ କରିଛି ଯେ ପୋଲିସର
ବିଲକୁଲ ଆଶ୍ଚର୍ଯ୍ୟ କରୁଛି ଏବଂ ଭୟଭୀତ ମଧ୍ୟ ଲୋକେ ରହିଛନ୍ତି।
ଏଭଳି ଯଦି ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି ଏବଂ ଗୁଳି ତ ଫୁଟୁଛି, ତା ସହିତ ବେକ ମଧ୍ୟ କଟାଯାଉଛି, ବିଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିବ, ପରଦା ହଟିବ ସେତେବେଳେ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଥିଲେ।